77ତମ ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବା ପାଇଁ ଆଜି ପାଟଣାଗଡ଼ ପ୍ରେସ୍ କ୍ଲବ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ନର୍ସରୀରେ ପାଳନ କରାଯାଇଛି। ବନ ବିଭାଗର ସହଯୋଗରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିବାବେଳେ ଉପଖଣ୍ଡ ସାମ୍ବାଦିକ ସଂଘର ସଦସ୍ୟମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ପ୍ରେସ୍ କ୍ଲବ ତରଫରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଥାଏ। ଏହି ଅବସରରେ ବୃକ୍ଷରୋପଣ ଦ୍ୱାରା ମାନବ ସମାଜ ହେଉଥିବା ଉପକାର ବିଷୟରେ ଉପସ୍ଥିତ ସଦସ୍ୟ ବକ୍ତବ୍ୟ ଦେଇଥିଲେ। ସେହିପରି ଫରେଷ୍ଟର ଗୁଣନିଧି ପରିଡ଼ା ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତ ଦେଶବାସୀ ଆଗେଇ ଆସିବା କଥା ଏବଂ ପ୍ରେସ୍ କ୍ଲବର ଏହି ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ସଭାପତି ସୁଧାକର ଦାସ, କାର୍ଯ୍ୟକାରୀ ସଭାପତି ବିଜୟାନନ୍ଦ ଦାସ, ଆଲୋକ ପାଣିଗ୍ରାହୀ, ଅଜିତ ପୁରୋହିତ, ଦୀପକ ଖମାରୀ, ଉପଖଣ୍ଡ ସାମ୍ବାଦିକ ସଂଘ ସଦସ୍ୟ ବଶୀଧର ସେଠ, ଟିନୁ ସରାଫ, ବନ ବିଭାଗର forester Gunanidhi Parida, forester Gobinda Patra, forest guard Nityananda Mirta, para staff Basudev Raut, Hari Sahu, Uttam Singh, Purnachandra Thapa, Budhu Budek ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ପ୍ରେସ୍ କ୍ଲବ ତରଫରୁ ପରିବେଶକେ କେନ୍ତା ସୁସ୍ଥ ରହିପାରବା, ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆମର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ବି ଯୋଗ ଦେଇଥିଲେ। ଆଗାମୀ ଦିନରେ ଆମର ଏଟା ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବି ଜାରି ରହିବା। ଏଥିରେ ଆମକୁ ଫରେଷ୍ଟ ବାଲେ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦେଖୁନ୍ ଆଜ୍ଞା, ପହଲା ତ ମୁଁ ମେସେଜ ଦେମି ଯେନ୍ଟାକି ବୃକ୍ଷ ହିଁ ଜୀବନ। ଆମେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରବାର କଥା, କାହିଁକିନା ବୃକ୍ଷରୁ ଆମେ ବହୁତ ଗୁଡ଼ିଏ ଅକ୍ସିଜେନ୍ ପାଉଛୁଁ, ତାପରେ ଆମର ଛାଇ ବି ଆମକୁ ମଣିଷ ଦେଉଛେ। ସେଥିର୍ଲାଗି ବୃକ୍ଷ ଯେତେ କାଟବା, ଆମେ ବୃକ୍ଷ ସେତିକି ଲଗାବାର ବି କଥା। ତ ସମସ୍ତଙ୍କୁ ଆମେ କହୁଛୁ ଯେ ଆପଣ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରୁନ୍। ତ ଆଜି ଆମର ଯେନ୍ କାର୍ଯ୍ୟକ୍ରମ ଥିଲା ପ୍ରେସ୍ କ୍ଲବ ତରଫରୁ, ତ ପ୍ରେସ୍ କ୍ଲବ ତରଫରୁ ଆଜି ଆମେ ନର୍ସରୀରେ ପ୍ରାୟ 30ରୁ 40ଟା ବୃକ୍ଷରୋପଣ କରିଛୁ। ଆଉ ଏଥିରେ ଆମର ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ଆଉ para staff, ranger, forest guard ସମସ୍ତେ ମିଶିକିରି ଆମକୁ ସହଯୋଗ ମଧ୍ୟ କରିଛନ୍। ଏନ୍ତା ସହଯୋଗ ରହିଥାଉ ଏବଂ ସମସ୍ତଙ୍କୁ ଆମେ କହୁଛୁ ଯେ ଆଗାମୀ ଦିନରେ ଏରିଆରେ ବୃକ୍ଷରୋପଣ ହିଁ କରାଯାଉ।
ଅଗଷ୍ଟ 15 ଉପଲକ୍ଷେ ଆମର ପ୍ରେସ୍ କ୍ଲବ୍ ତରଫରୁ, ପାଟଣାଗଡ଼ ତରଫରୁ ମିଡ଼ିଆ ଭାଇମାନେ ଆସିକି ଆମର ଏଇ ତେଣ୍ଡାପଦର ସେଣ୍ଟ୍ରାଲ ନର୍ସରୀ ମଧ୍ୟରେ 30ରୁ 40ଟି ଗଛ ଲଗା ହେଇଛି। ଗଛ ଆମର ଜୀବନ। ଗଛ ଯେତେ ରହିବ ସେତିକି ଇଏ ହେବ। କିନ୍ତୁ ଗଛ ଆମେ ଯେଉଁ କାଟି ଦେଉଛନ୍ତି, ଇଏ କରୁଛନ୍ତି, ସେ ତା ଉପରେ ଆମେ ବହୁତ ଧ୍ୟାନ ଦେଇକି ବହୁତ ଇଏ କରି ମନା କରୁଛୁ ଏବଂ ପ୍ଲାଣ୍ଟେସନ୍ କରୁଛୁ। ଆଉ ବହୁତ ଗଛ ଏ ବର୍ଷ ବି ବହୁତ ଗଛ ଯାଇକି ସବୁ ପଞ୍ଚାୟତରେ, ଇକୋ କ୍ଲବରେ, ସ୍କୁଲମାନଙ୍କରେ ଆମେ ବହୁତ ଗଛ ଦେଲୁଣୁ। ସେମାନେ ସବୁ ଲଗେଇଲେଣି। ଆଗକୁ ମଧ୍ୟ ଏଇଟା ଜାରି ରହିବ ଆଉ ଲଗା ଚାଲିଛି।